ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ଦେଖୁଛନ୍ତି ଆମର ତ୍ରିଶୁଳିଆ ବ୍ରିଜ୍, ଯେଉଁଟାକି ଆପଣମାନେ ଜାଣିପାରୁଛନ୍ତି ସୁଭାଷ ଚନ୍ଦ୍ର ବୋଷ ସେତୁ। ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ବ୍ରିଜ୍, ଏଇଟା ଆପଣ ଏବେ ଆରମ୍ଭ ହେଲା। କେତେ ସମୟ ଲାଗିବ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା। ଆମେ ତ୍ରିଶୁଳିଆ ଛକ ପଟରୁ ପଏଣ୍ଟ ଅଫ୍ ଆମେ ସେପଟରୁ ଏପଟରୁ ଯାଉଛୁ। ତ ସେପଟରୁ ଯେଉଁ ଯାଉଛୁ ଆମେ କେତେ ସମୟ ଲାଗିବ ଦେଖିବା। ବ୍ରିଜ୍ ତ ଆରମ୍ଭ ହେଇଗଲା। ତ ଏଠୁ ଟାଇମ୍ ଷ୍ଟାର୍ଟ ହେଇଗଲା ଏବେ, ଜାଣିକି 20 ସେକେଣ୍ଡ ପାଖାପାଖି ହେଇଗଲା। ତ ତା ପୂର୍ବରୁ ଆମେ 10 ସେକେଣ୍ଡ ଯେହେତୁ ରେକର୍ଡ଼ିଂ ଷ୍ଟାର୍ଟ କଲୁ ଆପଣମାନଙ୍କୁ ଜଣାଇବା ପାଇଁ। ଆମେ ଯେହେତୁ ସ୍କୁଟିରେ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ତ ସ୍କୁଟିରେ ନର୍ମାଲି କେତେ ସମୟ ଲାଗୁଛି ଆମେ ଦେଖିବା। ଆମେ ବହୁତ ସ୍ପିଡ଼ ନାହୁଁ କି ପୁରା ସ୍ଲୋ ନାହୁଁ, ଯେତିକି ଲିମିଟ୍ ଯିବା କଥା ସେତିକିରେ ଯାଉଛୁ। ତ ଏ ବ୍ରିଜଟି କେତେ ସମୟ ଲାଗିବ, ଆମେ ମଝିରେ ଜମା କଟ୍ କରିବୁନୁ, ଫୁଲ୍ ବ୍ରିଜଟି ଆମେ ରେକର୍ଡ଼ିଂ କରୁଛୁ। ଆପଣମାନେ ଦେଖନ୍ତୁ ତ କେମିତି। ତ ଟୋଟାଲି ମାନେ ସେ ଜାଗାରେ ପହଞ୍ଚିବା ପାଇଁ, ଯେଉଁଟାକି ବ୍ରିଜ୍ ସେପଟେ ଯେଉଁ ଅଛି ଜୁଡ଼ିସିଆଲ ଯେଉଁ ଟ୍ରାଫିକ୍ ଅଛି, ଯେଉଁଟା ମାନେ ବ୍ରିଜ୍ ସରୁ ସରୁ ଟ୍ରାଫିକ୍ଟା, ସେଇ ଜାଗାରେ ଆମେ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି, ମାନେ ଟୋଟାଲି ବ୍ରିଜଟାକୁ ନେଇକି ଆମେ କେତେ ସମୟ ଲାଗୁଛି ଆମେ ଦେଖିବା। ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଯେ ଆମେ ଆପଣମାନଙ୍କୁ ଦେଖୁଛୁ। ଏପଟେ ଦେଖନ୍ତୁ ନଦୀ, ଦେଖନ୍ତୁ କେମିତି ଭ୍ୟୁ ଅଛି। ଏସବୁ ଆପଣଙ୍କୁ ଦେଖାଉଛୁ ଆଉ ସମୟଟା ଲାଷ୍ଟକୁ ଆପଣ ଜାଣିପାରିବେ କେତେ ସମୟ ଲାଗୁଛି। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ ପୁରା ଦୂରରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ପୁରା ଦୂରରେ, ପୁରା ଦୂର ପାଖାପାଖି ମାନେ ଇଏ ହେଉଛି। ତ ଦୂରରେ ଦେଖିପାରୁଛନ୍ତି ସେଟା ହାଇକୋର୍ଟ ଦେଖାଯାଉଛି, ରେଡ଼୍ କଲର୍ର ରାଇଟ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଏବେ ତ ଏଇଟା ହେଉଛି ମାନେ କାଠଯୋଡ଼ି ନଦୀ, ସୁଭାଷ ଚନ୍ଦ୍ର ବୋଷ ମାନେ ବ୍ରିଜ୍ କଟକର ଆପଣମାନେ ଦେଖୁଛନ୍ତି। ତ ଇଏ ହେଉଛି କଟକର ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍, ଯେଉଁଟାକି ଆପଣ ସମସ୍ତେ ଜାଣନ୍ତି। ତ୍ରିଶୁଳିଆ ବ୍ରିଜ୍ ବୋଲି କହିଲେ ସମସ୍ତେ ଜାଣନ୍ତି। ସୁଭାଷ ଚନ୍ଦ୍ର ବୋଷ ବ୍ରିଜଟି ମାନେ ସମସ୍ତେ ଜାଣିନାହାନ୍ତି, ତ ସମସ୍ତେ ଜାଣିବା ବି ଜରୁରୀ, ତ ଗର୍ବର ବିଷୟ। ଏ କଥା ନିହାତି ସମସ୍ତେ ଜାଣିବା ଦରକାର, ସୁଭାଷ ଚନ୍ଦ୍ର ବୋଷଙ୍କ ସେତୁ ଏଇଟା। ତ ଯେହେତୁ ତ୍ରିଶୁଳିଆ ଛକ ଅଛି, ତ ତ୍ରିଶୁଳିଆ ବ୍ରିଜ୍ ବୋଲି ସମସ୍ତେ କୁହନ୍ତି। ତ ସେପରେ ଆମେ ଯାଉଛନ୍ତି ତ୍ରିଶୁଳିଆ ପଏଣ୍ଟ ବାହାରିକି ଆମେ ଯାଉଛୁ ଜୁଡ଼ିସିଆଲ ସେପଟକୁ, ଯେଉଁଟାକି ଆପଣମାନେ ଦେଖିପାରିବେ ଯେ ଆମେ କଟକ ସହର ଭିତରକୁ ପଶିବା ପାଇଁ ଯେଉଁ ଜିନିଷଟି ସେଠି ଆପଣମାନେ ନେଇ ପହଞ୍ଚେ। ତ ଆହୁରି ଏବେ ପାଖାପାଖି 2 ମିନିଟ୍ 40 ସେକେଣ୍ଡ ପାଖାପାଖି ହେଇଗଲାଣି। ତ ଆପଣମାନେ ଡାଇରେକ୍ଟ କେତେ ସମୟ ଲାଗୁଛି ଦେଖିବା। ତ 3 ମିନିଟ୍ ଜାଣିକି ମାନେ ହେଇଗଲାଣି। ଆହୁରି ଆମେ ଅଧା ବାଟ ପାଖାପାଖି ବୋଧେ ପହଞ୍ଚିଛୁ, ଆହୁରି ବ୍ରିଜ୍ ଅଛି। ତ ଏଇଟା ହେଉଛି କାଠଯୋଡ଼ି ନଦୀ। ଆପଣ କେତେ କିଲୋମିଟର, ଆପଣ କେତେ କ'ଣ କାଉଣ୍ଟିଂ କରିପାରିବେ, କେତେ ସମୟ ଅନୁସାରେ ସବୁ ଦେଖିପାରିବେ। ନଲେଜ୍ ପାଇଁ ଭିଡ଼ିଓଟି ବନାଯାଉଛି, ଆପଣମାନେ ଦେଖନ୍ତୁ। ଆମର ଏଇ ଓଡ଼ିଶା ବ୍ଲଗ୍ସ ଅଫିସିଆଲକୁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆମେ ସବୁ ଓଡ଼ିଶାର ସବୁ ଜାଗା ଆମେ ଭିଡ଼ିଓ ବନେଇବୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପିଂ ରହିବ, ଯେଉଁଟାକି ଲୋକେସନ୍ ହଉ ୟା ଟୁରିଷ୍ଟ ପ୍ଲେସ୍ ହଉ, ସବୁ କ୍ଷେତ୍ରରେ ଆପଣଙ୍କର ଲୋକେସନ୍ ପାଇପାରିବେ। ଟୁରିଷ୍ଟ ମାନେ ଯେଉଁ ଟ୍ରାଭେଲିଂ କରିବା ପାଇଁ ଭଲ ଭଲ ପ୍ଲେସ୍ ବି ଆପଣଙ୍କୁ ଇଏ କରିପାରିବୁ। ତ ଯେଉଁ ଜିନିଷଟା କି ପ୍ରୋଭାଇଡ଼ କରିପାରିବୁ, ଆପଣ ଆମକୁ ମୋଟିଭେଟ୍ କରିବା ପାଇଁ ସବସ୍କ୍ରାଇବ୍ କେବଳ କରନ୍ତୁ, ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଆମେ ଏବେ ପାଖାପାଖି 3 ମିନିଟ୍ 50 ସେକେଣ୍ଡ ମାନେ ହେଇଗଲାଣି, 4 ମିନିଟ୍ ହେଇଗଲାଣି। ଆହୁରି କେତେ ସମୟ ଲାଗିବ, ଆମେ ବ୍ରିଜ୍ ପୁରା ସରିବ, ଆମେ ଆପଣମାନଙ୍କୁ ଦେଖେଇବୁ ଯେ ବ୍ରିଜ୍ଟି ପରଫେକ୍ଟ କେତେ ଟାଇମ୍ ଲାଗୁଛି। ଯେଉଁଟାକି ନର୍ମାଲି ଆମେ ଦେଖନ୍ତୁ ବହୁତ ସ୍ପିଡ଼ରେ ଅନ୍ୟମାନେ ଯାଉଛନ୍ତି, ଆମେ ମିଡ଼ିଲରେ ଯାଉଛୁ, ଆମେ ନା ସ୍ଲୋ ନା ଆମେ ସ୍କୁଟିରେ ଯାଉଛୁ। ତ କେତେ ସମୟ ପରଫେକ୍ଟ ଲାଗୁଛି ଆମେ ଦେଖିବା। ସ୍ପିଡ଼ ଗଲେ ତ ଆହୁରି 50% କମିଯିବ, କାହିଁକିନା ବହୁତ ସ୍ପିଡ଼ ଗଲେ। ତ ସେଇଟା ନୁହଁ, ଆମେ ରଙ୍ଗରେ ଯିବାନି, ଆମେ ପୁରା ରାଇଟ୍ ଜିନିଷଟି ଯେଉଁଟାକି ମିଡ଼ିଲ୍ ସ୍ପିଡ଼ ଆମେ ଅଛୁ। ଆପଣମାନେ ମୋବାଇଲର ରେକର୍ଡ଼ିଂକୁ ଦେଖିକି ଜାଣିପାରୁଥିବେ। ତ ଓଡ଼ିଶା ବ୍ଲଗ୍ସକୁ ଅଫିସିଆଲକୁ ଆପଣ ମାନେ ନିହାତି ସପୋର୍ଟ କରନ୍ତୁ, ବହୁତ ଏଇ ଟାଇପ୍ର ଭିଡ଼ିଓ ପାଇବେ। ଆଉ ଆମ ସହିତ ଜଡ଼ିତ ରୁହନ୍ତୁ, ସବୁବେଳେ ଜଡ଼ିତ ରୁହନ୍ତୁ। ଦେଖନ୍ତୁ ଏବେ ଇଭିନିଂ ଟାଇମ୍ ଯେହେତୁ ଲାଇଟ୍ ଅନ୍ ହେଇସାରିଲାଣି ଆପଣଙ୍କର ବ୍ରିଜ୍ରେ। ଦେଖନ୍ତୁ ଲାଇଟ୍ ଅନ୍ ହେଇସାରିଲାଣି ବ୍ରିଜ୍ ଉପରେ, ଯେଉଁଟାକି କିଛି ଲାଇଟ୍ ଜଳୁନି ବି। ତ ଇଭିନିଂ ଟାଇମ୍ ଆହୁରି ଟିକେ, ଆଉ ଟିକେ ଇଭିନିଂ ହେଲେ ଆହୁରି ସୁନ୍ଦର ପୁରା ବ୍ୟୁଟିଫୁଲ୍ ଭ୍ୟୁ ଲାଗିବ ଆପଣମାନଙ୍କୁ।
ତ ଏଇ ଯେଉଁ ଜିନିଷ ଦେଖିପାରୁଛନ୍ତି ଆପଣ, ଆସିଗଲାଣି ପାଖାପାଖି। ଦେଖନ୍ତୁ, ପୁରା ଜୁଡ଼ିସିଆଲ, ପୁରା ତା ବିଲ୍ଡିଂ ଜୁଡ଼ିସିଆଲ ପୁରା ଦେଖାଯାଉଛି। ଆଉ ରାଇଟ୍ ସାଇଡ଼୍ରେ ବି ଦେଖନ୍ତୁ, ସେପଟେ ହାଇକୋର୍ଟ ଆଉ ଇଏ ବିଲ୍ଡିଂ ବି ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ସିଧା ହେଉଛି, ସିଧା ସାମ୍ନାଟା ହିଁ ଜୁଡ଼ିସିଆଲ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ପୁରା ଟିକେ ଟିକେ ଦେଖାଗଲାଣି। ଆମେ ଏବେ ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ, ଏପଟ ରାଇଟ୍ ସାଇଡ଼୍ ହାଇକୋର୍ଟର, ତ ପୁରା ସିଧାଟା ହେଉଛି ଜୁଡ଼ିସିଆଲ। ଆଉ ଲେଫ୍ଟ ସାଇଡ଼୍ ବିଲ୍ଡିଂ ଅଲଗା ଗୋଟେ କ'ଣ ଅଛି, ପାତ୍ର ଇଏ ଅଛି, ଫର୍ଣ୍ଣିଚର। ତ ଏମିତି ଅଛି। ଚାଲନ୍ତୁ, ଆଉ କେତେ ସମୟ ଲାଗିଲା? 5 ମିନିଟ୍ 30 ସେକେଣ୍ଡ ହେଇଗଲାଣି ପାଖାପାଖି। ତ 5 ମିନିଟ୍ 30 ସେକେଣ୍ଡ ହେବା ପରେ ତ ଆହୁରି ପାଖାପାଖି ବୋଧେ ଗୋଟେ ମିନିଟ୍ ଲାଗିବ। ଆପଣମାନଙ୍କୁ ଦେଖାଉଛୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ ଟିକେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଅଭିମାନ କରୁଛନ୍ତି କି କ'ଣ ନା ମୋ ଉପରେ ରାଗୁଛନ୍ତି? ତ ସବସ୍କ୍ରାଇବ୍ ତ ପ୍ଲିଜ୍ କରନ୍ତୁ। ଆଉ କିଛି ବାଟ ରହିଲା, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ବିଲ୍ଡିଂ ଆସିଗଲାଣି, ଟ୍ରାଫିକ୍ ଦେଖାଯାଉଛି। ତ ଇଏ ହେଉଛି କାଠଯୋଡ଼ି ନଦୀ, କାଠଯୋଡ଼ି ରିଭର, ଯେଉଁଟାକି ଆମର କଟକର। ତ କଟକର ହିଁ ଆମେ ଲୋକେସନ୍ ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ କେମିତି ମାନେ ଯାଉଛି। ତ ଆମେ ଭୁବନେଶ୍ୱର ପଏଣ୍ଟରୁ ଆସିଲୁ, ଯେଉଁ କଟକ ଭିତରକୁ ପଶୁଛୁ, ଯେଉଁଟାକି ତ୍ରିଶୂଳିଆ ପଟରୁ ଆସୁଛୁ। ଏ ଦେଖନ୍ତୁ, ହାଇକୋର୍ଟ କେମିତି ଦେଖାଯାଉଛି। ହାଇକୋର୍ଟ ପରେ ଆମେ ଜୁଡ଼ିସିଆଲ ଦେଖନ୍ତୁ, ସାମ୍ନା ବିଲ୍ଡିଂଟା ହେଉଛି ଜୁଡ଼ିସିଆଲ। ଆପଣ ଦେଖିପାରୁଛନ୍ତି ପୁରା ସାମ୍ନା ବିଲ୍ଡିଂ। ଆମେ ପହଞ୍ଚିଗଲୁ ପାଖାପାଖି। ବାସ୍, ଦେଖନ୍ତୁ ବ୍ରିଜ୍। ଆପଣ ଏଇଠି 6 ମିନିଟ୍ 40 ସେକେଣ୍ଡ ହେଲା, ତାମାନେ 7 ମିନିଟ୍ ଆପଣଙ୍କୁ ଲାଗିଯାଉଛି ପୁରା ବ୍ରିଜ୍ଟି ଆପଣ ଯଦି ମିଡ଼ିଲରେ ଯିବେ। ଦେଖନ୍ତୁ, ଆମେ ପହଞ୍ଚିଲୁ। ତ ଏଇଠି 7 ମିନିଟ୍ ହେଇଯିବ, 6 ମିନିଟ୍ 40 ସେକେଣ୍ଡ ବା 7 ମିନିଟ୍, କାହିଁକିନା ସେପଟେ ଆମେ 10 ସେକେଣ୍ଡ ପୂର୍ବରୁ ଆମେ ରେକର୍ଡ଼ିଂ କରିଥିଲୁ। ସେଥିଲାଗି ବ୍ରିଜ୍ଟାକୁ ଆମେ କମ୍ପ୍ଲିଟ୍ କଲେ 7 ମିନିଟ୍ ପାଖାପାଖି ଲାଗୁଛି। ତ 7 ମିନିଟ୍ ଲାଗୁଛି। ତ ଦେଖିପାରିଲେ, ତ 7 ମିନିଟ୍ ପାଖାପାଖି ଗୋଟେ ରାଉଣ୍ଡ ଆମେ ଦେଖିବା। ତ ଆଜି ପାଇଁ ଏତିକି ରହିଲି, ନମସ୍କାର। ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।